ସୁଧୀ ଜନେ ଦେଇ ଶ୍ରୁତି ପଥ। ଆମ୍ଭେ ତ ଗୋପାଳ ବାଳ ଅଜ୍ଞାନୀ ମୂରୁଖ। ତିନି ଯୁଗ ତପ କରି ଜ୍ଞାନ ଅର୍ଜିଥିଲୁ, ସେ ଜ୍ଞାନ ଘଷି ପାଉଁଶ ତାହାକୁ ତେଜିଲୁ। ବ୍ରହ୍ମ ଜ୍ଞାନ ହେଜି ମନ ନୋହିଲା କତୋଷ, ମୂରୁଖ ହୋଇଲୁ ପାଇବାକୁ ପ୍ରେମ ରସ।
ଶୁଣ ହେ ଗୋପାଳ ଭାଇ, ପଚାରୁଛୁ ଯାହା, ପ୍ରେମ ରସେ ବୁଝାଇବ ଛାଡ଼ି ଜ୍ଞାନ ରାହା।
ଏକ ଦିନେ ରାଧିକାଙ୍କୁ କୃଷ୍ଣ କଲେ ଟାହି, ସେ କଥାକୁ ରାଧାରାଣୀ ନ ପାରିଲେ ସହି। ସହି ନ ପାରି ସେ କଥା ରାଧିକା ସୁନ୍ଦରୀ, କବାଟ କିଳି ଶୋଇଲେ ନେତ୍ରୁ ବହେ ବାରି।
ତ୍ରିକୋଟ ତ୍ରିଗୁଣ ଛନ୍ଦି ରାଇ ବିନୋଦିନୀ, ଶିଶୁ ମୁନା ନିରୋଧିଲେ ଦୁଃଖେ ରାଧାରାଣୀ। ମନକୁ ଥୟ କରିଣ ରାଧା ରାସେଶ୍ୱରୀ, ପ୍ରଥମ ଚକ୍ରେ କିଳିଣୀ ଦେଲେ ଦୃଢ଼ କରି।
ଦ୍ୱିତୀୟ ଚକ୍ରକୁ ବନ୍ଦୀ କରିଲେ ସୁନ୍ଦରୀ, ତହିଁ ଲଗାଇଲେ ରାଇ ସଯତ୍ନେ କିଳିଣୀ।
ତୃତୀୟ ଦ୍ୱାର ଚକ୍ରକୁ କଲପ ପକାଇ, ଚତୁର୍ଥ ଦ୍ୱାର ଚକ୍ରକୁ ରୁନ୍ଧିଲେ କରାଇ।
ପଞ୍ଚମ ଚକ୍ରେ ଶିକୁଳି ଲଗାଇ ବାନ୍ଧିଲେ, ଷଷ୍ଠ କିଳିଣ କି ରାଧେ ଦୃଢ଼ରେ ଛନ୍ଦିଲେ।
ଏହିପରି ଦ୍ୱାଦଶ କଲପ ଦେଇ ରାଧା ପଲଙ୍କେ ଶୋଇଲେ ଯାଇ ମଣି ପାଇ ବାଧା।
ନେତ୍ରୁ ନୀର ବହି ବହି ପଲଙ୍କ ପୁରିଲା, ସେ ନେତ୍ର ଜଳରେ ନୀଳ ପଦ୍ମେକ ଫୁଟିଲା।
ପଦ୍ମ ପାଖୁଡ଼ାଇ ଯେ ପଲଙ୍କ ଘୋଡ଼ାଇଲେ, ଚକ୍ଷୁ ମୁଦିଣ ରାଧିକା ତା ମଠି ରହିଲେ। କେମନ୍ତେ ରାଧିକା ପଦ୍ମ ହୋଇଲେ ବାହାର, ପ୍ରେମ ରସେ ବୁଝାଇବ ଏଥିର ବେଭାର।
କେମନ୍ତେ ଯେ ରାଧା କୃଷ୍ଣ ହୋଇଲେ ମିଳନ, ପରମାନନ୍ଦ ଭାବନା ନା କୃଷ୍ଣ ପ୍ରେମ ଧାନ।
ଶୁଣ ହେ ସର୍ବ ଗୋପାଳେ ଏକ ମନ ହୋଇ, ତୁମ୍ଭେ ଆମ୍ଭେ ଏକ ସିନା ଭେଦା ଭେଦ ନାହିଁ।
ତିନି ଯୁଗେ କେତେ ନାକ କାନ ଯେ ଚିପିଲୁ, ତପା ମହାତପା ମୁନି ଋଷି ବୋଲାଇଲୁ।
ତହିଁରେ ମିଳିଲା ନାହିଁ ରୀତି ରସଲେସେ,
ଗୋପୀ ଗୋପାଳ ହୋଇଲୁ ତ୍ରେତା ଯୁଗ ଶେଷେ। ଆମ୍ଭେ ତ ଗୋପାଳ ଜାତି ମୂରୁଖରେ ଭାଇ, ଗୋପପୁରେ କୃଷ୍ଣ ସଙ୍ଗେ ଖେଳି ବୁଲୁଥାଇ। ଆମ୍ଭେ ତ ଗୋପାଳ ଜାତି ପ୍ରେମର ସେବାଇ, ଗୋପପୁରେ କୃଷ୍ଣ ସଙ୍ଗେ ଖେଳି ବୁଲୁଥାଇ।
ଟିକେ ଶୁଣ ଭାଇ, ପଚାରିଲ ଯାହା, ରାଇ କିଶୋରୀ
ଦଶ କିଳିଣୀ ଦେଇ ରାଧା ଶୋଇଥିଲେ, ଫିଟାଇ ନ ପାରି କୃଷ୍ଣ କାନ୍ଦ କାନ୍ଦ ହେଲେ। ଦ୍ୱାଦଶ କିଣି ଦେଇ ରାଧା ଶୋଇଥିଲେ, ଫିଟାଇ ନ ପାରି କୃଷ୍ଣ କାନ୍ଦ କାନ୍ଦ ହେଲେ।
ଭାବିଲେ ମୁଁ କରିବି ଦ୍ୱାର ନ ଫିଟାଇ, ରାଧାରାଣୀ ପାଇଁ ପ୍ରାଣ ହାରିବାଇ ମୁହିଁ।
ଭାବୁ ଭାବୁ ମନେ କଲେ ପୌର୍ଣ୍ଣମାସୀ କଥା, ଭାବିଲେ ନିଶ୍ଚୟ ସେ ଆର କରିବେ ବ୍ୟବସ୍ଥା। ଭାବୁ ଭାବୁ ମନେ କଲେ ପୌର୍ଣ୍ଣମାସୀ କଥା, ଭାବିଲେ ନିଶ୍ଚୟ ସେ ଆର କରିବେ ବ୍ୟବସ୍ଥା।
ଏତେ ଭଳି କୃଷ୍ଣ ପୌର୍ଣ୍ଣମାସୀ ପାଶେ ଗଲେ,
ସକଳ ବୃତ୍ତାନ୍ତ ତାଙ୍କ ନିକଟେ କହିଲେ। ପୌର୍ଣ୍ଣମାସୀ ଦେଖିଣ ଯେ କୃଷ୍ଣର ବିକଳ ମନ୍ତ୍ର ତାଙ୍କୁ ବତାଇଲେ ଦ୍ୱାଦଶ ଅକ୍ଷର। ସେ ତାହାଙ୍କୁ ଦ୍ୱାଦଶ ଅକ୍ଷର ତତ୍ତ୍ୱ ଦେଲେ, ଏହି ମନ୍ତ୍ରେ ଫିଟାଇବୁ ବୁଳିନ କହିଲେ।
ପ୍ରଥମ ଅକ୍ଷର ମନ୍ତ୍ର ପରିଣତ ବର, କିରିଣୀ ଫିଟାନ୍ତେ ଫିଟି ଗଲା ଦୁଆର। ଦ୍ୱାଦଶ ଅକ୍ଷର ମନ୍ତ୍ର ପରିଣ କହ୍ନ ନାଇଁ, ଦ୍ୱାଦଶ କିରିଣୀ ଫିଟାଇଲେ ଯଦୁ ସାଇଁ। କିଣି ଫିଟାଇ ଅନ୍ତଃପୁରରେ ପ୍ରବେଶିଲେ, ଦେଖିଲେ ନାହାନ୍ତି ରାଇ, ଆଶ୍ଚର୍ଯ୍ୟ ହୋଇଲେ। ପଦ୍ମ ଫୁଲ ମୁଦ୍ରିତ ଯେ ହୋଇ ନ ରହିଛି, ମନେ ବିଚାରିଲେ ରାଧା ଏହା ମୋରେ ଅଛି। ଏହା ଚିନ୍ତି ମହାକୋପ ହେଲେ ନନ୍ଦ ସୁତ, ବେଳୁ ବେଳ ଶରୀର ହୋଇଲା ତେଜ ଦୀପ୍ତ। ତେଜମୟ ମୂର୍ତ୍ତି ଯହୁଁ ହେଲେ ଗୋପସୁତ, ସହସ୍ର ସୂର୍ଯ୍ୟର ଆଭା ହୋଇଲା ପ୍ରକଟ। ସେ ତେଜ ଲାଗିଣ ପଦ୍ମ ଫୁଲ ଯେ ଫୁଟିଲା, ରାଧାଙ୍କ ଉପରେ କୃଷ୍ଣ ନୟନ ପଡ଼ିଲା। ପ୍ରଥମ ଅକ୍ଷର ମନ୍ତ୍ର ଉପରେ କବର, କିରୁଣି ଫିଟାନ୍ତେ ଫିଟି ଗଲା ଦୁଆର। ପଦ୍ମ ନେତ୍ରୁ ପ୍ରେମ ବାରି ନିର୍ଝର ବହିଲା, ପ୍ରେମ ରସେ ବୁଡ଼ି ରାଧା